ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ସେଟା 3 ଦିନର ଭିଡ଼ିଓ ଜଏଣ୍ଟ କରିକି ଦେଇଛି, ଆପଣମାନେ ଦେଖିଦିଅନ୍ତୁ। ଇଏ ପଖାଳ ଭାତ ସୋମବାର ଦିନ ହେଇଥିଲା, ପଖାଳ ଭାତ, ଆଳୁ ଭଜା ଆଉ ଲଞ୍ଚରେ ବାଇଗଣୀ ଛଣା ହେଇଥିଲା, କାକୁଡ଼ି ଜଷ୍ଟ ଥିଲା, ଖିଆ ହେଇଥିଲା। ଇଏ ତା ପରଦିନର ବୁଧବାର ଦିନର ଇଏ ଥିଲା, ଯିଏକି ଚୁନା ମାଛ ଭଜା, ପୋହଳା ମାଛ ଭଜା ଆଉ ତରକାରୀ ଆଉ ପିଲାମାନଙ୍କର ଅଣ୍ଡା ଫ୍ରାଏ ହେଇଥିଲା। ମୁଁ ଏତେଟା ଆଉ ଦେଖେଇନି, ମୁଁ ବାସ୍ କମ୍ ଯେତିକି ଚାହିଁଛି ସେତିକି ଆପଣମାନଙ୍କୁ ଦେଖେଇ ଦେଇଛି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏଠି ପୁତୁରା ଖାଉଛନ୍ତି, କ୍ଲିପ୍ ନେଇଯାଇଛି। ଇଏ ମହାଳୟା ଦିନ ହେଇଛି। ଏଠି ଅରୁଆ ଭାତ ହେଇଛି ଆଉ ଡେକ୍ଚିରେ କିଛି ଭାତ ଥିଲା ଆଉ ବାକି ଭାତ ବି ଛଣା ହେଇଥିଲା, ସବୁ ବଣ୍ଟା ହେବାର ଥିଲା। ତ ଇଏ ଡାଲମା, ଇଏ କ୍ଷୀରି ଆଉ ଇଏ ରହିଗଲା ଆମର ଖଟା। ତ କାଢ଼ି ହେଉନଥିଲା, ସବୁକୁ ସାଇଜ୍ କରି ରଖିଦେଇଥିଲୁ। ରୋଷେଇ ଘର କ୍ଲିନ୍ କରିଦେଇଥିଲି। ବାସ୍, ଭାଇନା ଆସିଲେ, ଆମର ଶ୍ରାଦ୍ଧପତ୍ର ପଡ଼ିଲା। ଏଠି କଦଳୀପତ୍ର ହେରିକା ଡାଇନିଂରେ ସବୁ ଥୁଆ ହେଇଛି। ଆଜି ସବୁ କଦଳୀପତ୍ରରେ ଖିଆଯିବ। ଆଉ ଭାଇନା ଆସିଲେ ଆମର ଶ୍ରାଦ୍ଧ ପିଣ୍ଡ ସବୁ ପଡ଼ିବ ସେଇଠି।
ଆଚମନ୍ୟಂ ସ୍ୱଧା ଅସ୍ମନ ପିତୃ ପତିତ ପାବନ ଦାସ ଗୌରା ଗୋପୀନାଥ ଦାସ ଗୌରାଙ୍ଗ ଚରଣ ଦାସ।
ସାଙ୍ଗମାନେ, ଇଏ ମୁଁ ଟିକେ କିଛି କ୍ଷୀରି ବନେଇ ଦେଇଥିଲି ମୋ ପାଇଁ ଖାଇବା ପାଇଁ, ଯେଉଁ ଶ୍ରାଦ୍ଧ ପାଇଁ ପିଣ୍ଡ ପାଇଁ ହେଇଥିଲା ଆଉ ମୁଁ ଖାଉଥିଲି, ମୋତେ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି। ଟାଇମ୍ ଧୁଆ ଧୁଇ ବହୁତ କାମ ରହୁଥିଲା, ତ ମୁଁ ଆପଣଙ୍କ ପାଖକୁ କିଛି କ୍ଲିପ୍ ଆଣିପାରିନଥିଲି। ତ ଦେଖାଉଥିଲି, କ୍ଷୀରିଟା ମୋତେ ବହୁତ ଭଲ ଲାଗୁଥିଲା। ତ ଖାଇକି ତ କିଛି ଖିଆପିଆ ହେଇନଥିଲା। ତ ମୁଁ ସବୁ ଭୋଗରାଗ ଦିଆ ସରିଲା ପରେ, ସମସ୍ତେ ଖାଇସାରିଲା ପରେ ମୁଁ ଟିକେ ଆଉ କ୍ଷୀରି ଖାଉଥିଲି। ତାପରେ ଖିଆପିଆ ଷ୍ଟାର୍ଟ ହେବ। ଝିଅ ଏଠି ମିରର ପାଖରେ ଠିଆ ହେଇଛି। ସାଙ୍ଗମାନେ, ରହୁଛି। ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।